ଖରାପ ହେବା ମାତ୍ରେ ଖାଉଛନ୍ତି କି ପାରାସିଟାମଲ? ଶରୀର ପାଇଁ ହୋଇପାରେ ଘାତକ। ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ଔଷଧ ମଧ୍ୟରୁ ଗୋଟିଏ ହେଉଛି ପାରାସିଟାମଲ। ମୁଣ୍ଡବିନ୍ଧା, ହାଲୁକା ଜ୍ୱର କିମ୍ବା ଶରୀର ଯନ୍ତ୍ରଣା ହେବା ମାତ୍ରେ ଲୋକମାନେ କିଛି ବି ଚିନ୍ତା ନକରି ପାରାସିଟାମଲ ଖାଆନ୍ତି। କିନ୍ତୁ ନିକଟରେ ହୋଇଥିବା ଏକ ଗବେଷଣା ଚିନ୍ତା ବଢ଼ାଇଛି, ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା ଅନୁସାରେ ପାରାସିଟାମଲର ଅସାବଧାନତାପୂର୍ଣ୍ଣ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବଡ଼ ଘାତକ ହୋଇପାରେ। ବିଶେଷକରି ଗର୍ଭବତୀ ମହିଳା ଏବଂ ପିଲାମାନଙ୍କ ପାଇଁ ଏହା ବେଶ୍ ଖତରନାକ। ବିଶେଷଜ୍ଞଙ୍କ ଅନୁସାରେ ପାରାସିଟାମଲ ଅତ୍ୟଧିକ ସେବନ ଲିଭର, କିଡନୀ ଏବଂ ପାଚନ ତନ୍ତ୍ର ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ଔଷଧ ଶରୀରରେ ପ୍ରବେଶ କରିବା ପରେ ଲିଭର ଉପରେ ଅଧିକ ଚାପ ପକାଇଥାଏ। ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ଅଧିକ ପରିମାଣରେ ସେବନ କରିବା ଦ୍ୱାରା ଲିଭର ଫେଲ୍ ହେବାର ସମସ୍ୟା ସୃଷ୍ଟି ହୋଇପାରେ। ଗବେଷଣା ଅନୁସାରେ ଗର୍ଭାବସ୍ଥାରେ ବାରମ୍ବାର ପାରାସିଟାମଲ ଖାଇବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ନ୍ୟୁରୋ ଡେଭଲପମେଣ୍ଟ ଡିସଅର୍ଡର ହେବାର ଆଶଙ୍କା ବଢ଼ିପାରେ। ଏହା ପିଲାମାନଙ୍କର ମସ୍ତିଷ୍କର ବିକାଶକୁ ପ୍ରଭାବିତ କରିପାରେ, ଯାହାଫଳରେ ଭବିଷ୍ୟତରେ ଅଟିଜିମ୍ କିମ୍ବା ଧ୍ୟାନ କମ୍ ଭଳି ସମସ୍ୟା ଦେଖାଦେଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପାରାସିଟାମଲ କାହିଁକି କ୍ଷତିକାରକ? ପାରାସିଟାମଲ ଯନ୍ତ୍ରଣା ଏବଂ ଜ୍ୱର କମାଇବା ପାଇଁ ମସ୍ତିଷ୍କ ସଂକେତ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାର କାମ କରିଥାଏ। କିନ୍ତୁ ଅଧିକ ମାତ୍ରାରେ କିମ୍ବା ନିରନ୍ତର ସେବନ ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି କରେ। ଏହି ବିଷାକ୍ତ ପଦାର୍ଥଗୁଡ଼ିକୁ ଲିଭର ଦ୍ୱାରା ବାହାର କରିବାକୁ ପଡ଼ିଥାଏ ଏବଂ ଅଧିକ ଚାପ ଯୋଗୁଁ ଲିଭରର ସେଲ୍ କ୍ଷତିଗ୍ରସ୍ତ ହୋଇପାରେ। ତେବେ ପିଲାମାନଙ୍କ ପାଇଁ ପାରାସିଟାମଲର ମାତ୍ରା ସେମାନଙ୍କର ବୟସ ଏବଂ ଓଜନ ଅନୁସାରେ ନିର୍ଣ୍ଣୟ କରାଯାଏ। ଏହା ବ୍ୟତୀତ ଥରକରେ 500 ମିଗ୍ରା କିମ୍ବା 650 ମିଲିଗ୍ରାମରୁ ଅଧିକ ନିଅନ୍ତୁ ନାହିଁ ଏବଂ ଅତି କମ୍ରେ 4ରୁ 6 ଘଣ୍ଟାର ବ୍ୟବଧାନ ପରେ ପରବର୍ତ୍ତୀ ଡୋଜ୍ ନିଅନ୍ତୁ। ଏହା ବ୍ୟତୀତ ଆପଣ ପାରାସିଟାମଲ ନେବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପାରାସିଟାମଲକୁ ମଦ୍ୟପାନ, ପେନ୍କିଲର କିମ୍ବା ଥଣ୍ଡା ପରି ଅନ୍ୟାନ୍ୟ ଔଷଧ ସହିତ ନେବା ବହୁତ ବିପଜ୍ଜନକ ହୋଇପାରେ, କାରଣ ଏଥିରେ ମଧ୍ୟ ପାରାସିଟାମଲ ରହିଥାଇପାରେ। ଏଥିରେ ଓଭରଡୋଜ୍ର ଆଶଙ୍କା ବଢ଼ିପାରେ। ଅଧିକ ପରିମାଣରେ ପାରାସିଟାମଲ ନେବା ଦ୍ୱାରା ଲିଭର ଡ୍ୟାମେଜ୍ ହେବାର ଆଶଙ୍କା ରହିଥାଏ। ଏହାର ଦୀର୍ଘକାଳୀନ ବ୍ୟବହାର କିଡନୀ ଫେଲ୍ ହେବାର ସମସ୍ୟା ବଢ଼ିପାରେ। ଏହାକୁ ନିରନ୍ତର ସେବନ କରିବା ବ୍ଲଡ ପ୍ରେସର ବୃଦ୍ଧି କରିପାରେ। ଏହା ସହିତ ବାରମ୍ବାର ପାରାସିଟାମଲ ନେବା ଦ୍ୱାରା ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ବଢ଼ିଥାଏ। ପ୍ରତ୍ୟେକ ଯନ୍ତ୍ରଣା ପାଇଁ ପାରାସିଟାମଲକୁ ଔଷଧ ଭାବିବା ଭୁଲ। ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ବାରମ୍ବାର ସେବନ କରିବା କିଡନୀକୁ କ୍ଷତି ପହଞ୍ଚାଇପାରେ। Bureau report, Prameya News digital.